ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ପୁଣି ଥରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ପୁଣି ଥରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ମଧ୍ୟ ଘଟିଛି। ଆଗକୁ ଝଡ଼ ବର୍ଷା କିଛି କିଛି ସ୍ଥାନମାନଙ୍କରେ ଆରମ୍ଭ ହୋଇଛି। ଆଜିଠାରୁ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କାଳବୈଶାଖୀ ତାଣ୍ଡବ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଚିନ୍ତାର ବିଷୟ କି ପୁଣି ଥରେ ଠାଏ ଠାଏ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା ପହରଦିନ ପାଇଁ, ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ପୁଣି ଥରେ କୁଆପଥର ମାଡ଼ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ପଡ଼ିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ଉଭୟ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ମନେ କରି ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଆଉ ଆଗରୁ ମଧ୍ୟ ଆପଣମାନଙ୍କୁ ସୂଚେଇଥିଲି କି ଆଜିଠାରୁ ହିଁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବା ସହିତ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆଉ ଏଇଆ ମଧ୍ୟ କହିଥିଲି କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ସମ୍ଭାବନା ଟିକେ କମ୍ ଅଛି, ତାମାନେ କୁଆପଥର ମାଡ଼ର ସମ୍ଭାବନା ଟିକେ କମ୍ ଅଛି, ଅଧିକ ମାତ୍ରାରେ ନାହିଁ କିନ୍ତୁ ଟିକେ କମ୍ ଅଛି। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ପୁଣି ଥରେ ହିଲ୍ ଷ୍ଟର୍ମ ବା ପୁଣି ଥରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଉ ଏଥର ଯେଉଁ ଝଡ଼ ବର୍ଷା ହେବ, ଯେଉଁ ବିଭିନ୍ନ ସ୍ଥାନମାନଙ୍କରେ ଆରମ୍ଭ ହେଲାଣି ଆଉ ଆଗକୁ ଯେଉଁ 3-4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ସେଥିରେ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ଆପଣମାନଙ୍କର 70ରୁ 110 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ଯେମିତି ଗତ କାଳବୈଶାଖୀରେ ବାରିପଦା, ବ୍ରହ୍ମପୁରରେ 123 ମିଲିମିଟର ପାଖାପାଖି ବର୍ଷା ରେକର୍ଡ଼ ହୋଇଥିଲା, ସେମିତି ଏଥର ପାଖାପାଖି 5ରୁ 7ଟି ସ୍ଥାନମାନଙ୍କରେ ଆପଣମାନଙ୍କର 130ରୁ 140 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ତାମାନେ ଆପଣଙ୍କର 12-13 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ତା ସହିତ ଆପଣମାନେ ଜାଣିକି ରଖନ୍ତୁ କି ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଝଡ଼ ତୋଫାନ ମାନେ ହେଲା ଆପଣମାନଙ୍କର ଯେତେବେଳେ ବର୍ଷା ଆରମ୍ଭ ହେବ, ତା ପୂର୍ବରୁ ତ ଝଡ଼ ଆରମ୍ଭ ହେବ। ଅଧିକ ମାତ୍ରାରେ ରହିବାର ମାନେ 50ରୁ 60 କିଲୋମିଟର ବେଗରେ ବିଭିନ୍ନ ସ୍ଥାନମାନଙ୍କରେ ଝଟକା ପବନ ବା ଗଷ୍ଟିଂ ୱିଣ୍ଡର ସ୍ପିଡ଼ ମଧ୍ୟ ରହିପାରେ। ଯେଉଁଥିପାଇଁ କି ଅସୁବିଧା କ'ଣ ହେବ ନା, ଯେତେବେଳେ ହଠାତ୍ ଝଟକା ପବନ ଆରମ୍ଭ ହେବ, 10-15 ମିନିଟ୍ ପୁରା ଘୁରେଇକି ଧୁମାଳିଆ ଘାଣ୍ଟିବ ପୁରା, ସେହି ସମୟରେ କ'ଣ ହେବ? ବହୁ ମାତ୍ରାରେ ଗଛ ଗଡ଼ିବ। ସେହି ସମୟରେ କ'ଣ ହେବ ନା, ବହୁ ମାତ୍ରାରେ ଟେଲିଫୋନ୍ ଖୁଣ୍ଟି, ବିଜୁଳି ବତି ଖୁଣ୍ଟି, ତା ସହିତ ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ମଧ୍ୟ ବହୁ ମାତ୍ରାରେ ଭାଙ୍ଗିକି ଖସିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ଝଡ଼ ବର୍ଷା ଯୋଗୁଁ ଆଉ କାଳବୈଶାଖୀ ତାଣ୍ଡବ ଯୋଗୁଁ ବିଜୁଳି ବତି ମଧ୍ୟ ଗୁଲ ହୋଇପାରେ। ତା ମାନେ ଯଦି ଇନଭର୍ଟର ଆପଣମାନେ ୟୁଜ୍ କରୁଥାନ୍ତି, ଇନଭର୍ଟରରେ ଚାର୍ଜ ରଖନ୍ତୁ, ଅଯଥା ୟୁଜ୍ କରନ୍ତୁ ନାହିଁ। ଯଦି ଆପଣମାନେ ୱାଟର ଷ୍ଟୋରେଜ୍ କରି ରଖୁଛନ୍ତି, ତାକୁ ବି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ନହେଲେ 4-5 ଘଣ୍ଟା, 7-8 ଘଣ୍ଟା, କେଉଁଠି କେଉଁଠି ଦୁର୍ଗମ ସ୍ଥାନରେ ଗୋଟେ ଦିନ ପର୍ଯ୍ୟନ୍ତ ମଧ୍ୟ ବିଜୁଳି ବତି ଗୁଲ ହୋଇପାରେ। ତାମାନେ ପାୱାର ସପ୍ଲାଏ କଟ୍ ହୋଇପାରେ। ସବୁଯାକ କ୍ଲିୟରାନ୍ସ ମିଳିଲା ପରେ ଯାଇକି ପାୱାର ଆସିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। କାଳବୈଶାଖୀରେ ସବୁଠୁ ଅଧିକ ପାୱାର କଟ୍ ହୁଏ, ଜାଣିକି ରଖିଥାନ୍ତୁ। ଗାଁ ଗହଳି ଏରିଆରେ ଯଦି ରହୁଥିବେ, ଗଛ ଗଡ଼ିକି ସେମିତି ପଡ଼ିଥିବ, ତାର ଛିଡ଼ିକି ସେମିତି ପଡ଼ିଥିବ, ଉଠେଇବା ପାଇଁ ବହୁତ ସମୟ ଡେରିରେ ଆସନ୍ତି। ଅଗ୍ନିଶମ କର୍ମଚାରୀ ହୁଅନ୍ତୁ କିମ୍ବା ଓଡ୍ରାଫ ବାଲା ହୁଅନ୍ତୁ କିମ୍ବା ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯେତେବେଳେ କାଟିକି ସଫା କରନ୍ତି, ବହୁ ସମୟ ଘଣ୍ଟା ଲେଟ୍ ହୁଏ। ସେଥିପାଇଁ ବିଜୁଳି ବତି ବହୁ ମାତ୍ରାରେ ଗୁଲ ହୋଇପାରେ। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। ସହରରେ ରହୁଥାନ୍ତୁ କିମ୍ବା ଗାଁରେ ରହୁଥାନ୍ତୁ, ଆପଣମାନେ ଏନର୍ଜି ସେଭିଂ କରିକି ରଖନ୍ତୁ, ୱାଟର ସେଭିଂ କରିକି ମଧ୍ୟ ରଖନ୍ତୁ। ତା ସହିତ ଜାଣିକି ରଖନ୍ତୁ କି କିଛି କିଛି ସ୍ଥାନମାନଙ୍କରେ ଆପଣମାନଙ୍କର ଯେଉଁ ପ୍ରଚଣ୍ଡ ବିଜୁଳି ବଜ୍ରପାତର ଯେହେତୁ ସମ୍ଭାବନା ଅଛି, କାଳବୈଶାଖୀ ସମୟରେ ଆପଣମାନେ ଦୟାକରି ଘର ବାହାରକୁ ବାହାରିବେ ନାହିଁ। ଯଦି ଅତ୍ୟାବଶ୍ୟକୀୟ କାମରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ଦୟାକରି ଗଛ ମୂଳରେ କେବେ ବି ରହିବେ ନାହିଁ। ଯାହାଦ୍ୱାରା ଝଡ଼ ବର୍ଷାରେ ଅସୁବିଧା କ'ଣ ହେବ ନା, ଗଛ ସମ୍ପୂର୍ଣ୍ଣ ଚେର ପାଖରୁ, ମୂଳ ପାଖରୁ ଉପୁଡ଼ିପାରେ, ଗଛର ଶୁଖିଲା ଡାଳ ଭାଙ୍ଗିକି ଖସିପାରେ, ନହେଲେ ବିଜୁଳି ବଜ୍ରପାତର ଅସୁବିଧା ମଧ୍ୟ ଆମେମାନେ ଭୋଗିପାରନ୍ତି। ସେଥିପାଇଁ ସୁରକ୍ଷିତ ସ୍ଥାନରେ ଆପଣମାନେ ଟିକିଏ ବର୍ଷ ବରଂ ବର୍ଷାରେ ଭିଜିଯିବେ ଫାଙ୍କା ରାସ୍ତାରେ ଥିଲେ, ଯାଇକି ଗଛ ମୂଳରେ ରହିବେ ନାହିଁ। ଆପଣମାନେ ଛାତ ଥିବା ଘର ତଳେ ରହିବେ, ଯାହାଦ୍ୱାରା ଆପଣମାନେ ଝଡ଼ ବର୍ଷା ଆଉ ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବେ। ତା ସହିତ ଜାଣିକି ରଖନ୍ତୁ କି ଏଇ ଯେଉଁ କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଏହାଦ୍ୱାରା କ'ଣ ହେବ ନା, ବହୁ ମାତ୍ରାରେ କଚା ଘର, ମାଟି ଘର, ଆଜବେଷ୍ଟସ୍ ଘର, ଟିଣ ଘର ଏସବୁ କ୍ଷୟକ୍ଷତି ହୋଇପାରେ, କ୍ଷତିଗ୍ରସ୍ତ ହୋଇପାରେ। ପ୍ରବଳ ଝଡ଼ ବର୍ଷାରେ କିଛି ଆଜବେଷ୍ଟସ୍ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ, ତା ସହିତ ଟିଣ ଛପର ମଧ୍ୟ ଉଡ଼େଇପାରେ। ଚାଳ ଘର ହେଇଥିଲେ ଚାଳ ଛପର ମଧ୍ୟ ସମ୍ପୂର୍ଣ୍ଣ ଉଡ଼େଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଟିକେ ଧ୍ୟାନ ଦେବେ, ସତର୍କ ସଚେତନ ନିହାତି ରହିବେ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ, କେତେ ଦିନ ଯାଏଁ ରହିବ। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣମାନଙ୍କର ପୂର୍ବରୁ ଯେମିତି କହିଥିଲି, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ସେଇ ସେଇ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ଅଧିକ ରୁହେ। କାରଣ ଯେତେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଆସିକି ବଙ୍ଗୋପସାଗର ଆଡ଼ୁ ମିଶୁଥିବା ଜଳୀୟ ବାଷ୍ପ ମିଶିବ, ସେତେ ଅଧିକ ବିଜୁଳି ବଜ୍ରପାତ ଆଉ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଯେମିତିକି ଆପଣଙ୍କର କେଉଁଠି କେଉଁଠି ସବୁଠୁ ଖରା ତାତିର ପରିମାଣ ଅଧିକ ରହୁଥିଲା, ମନରେ ଭାବିକି ଦେଖନ୍ତୁ, ନ୍ୟୁଜ୍ ମାନଙ୍କରେ ମଧ୍ୟ ଶୁଣିବା ପାଇଁ ପାଉଥିବେ। ବୌଦ୍ଧ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସ୍ପେଶିଆଲି ପାହାଡ଼ିଆ ଅଞ୍ଚଳ ଏରିଆ ମାନଙ୍କରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହୁଛି। ଏଇସବୁ ଜିଲ୍ଲାମାନଙ୍କରେ ହିଁ କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେମିତି ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 4 ତାରିଖ ବେଳକୁ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ 4 ତାରିଖ ବେଳକୁ। ସେମିତି ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, ଫୁଲବାଣୀ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ଆପଣମାନେ କାଳବୈଶାଖୀକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ତାମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ ମଧ୍ୟ ହେଇପାରେ। ହଁ, କୁଆପଥର ମାଡ଼କୁ ନେଇକି କ'ଣ ଅପଡ଼େଟ୍ ଆସୁଛି ନା, ପ୍ରଥମରୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ସମ୍ଭାବନା ବା ପଶ୍ଚିମା ଝଡ଼ର ସମ୍ଭାବନା କମ୍ ଥିଲା, କିନ୍ତୁ ଥିଲା ନିଶ୍ଚିତ। ଆପଣମାନେ ଯଦି ଏ ଅମ୍ଳାନ ନାୟକ ଚ୍ୟାନେଲର ରେଗୁଲାର ଭ୍ୟୁଅର ହେଇଥିବେ, ତାହେଲେ ଆପଣମାନେ ଶୁଣିଥିବେ କି ପୂର୍ବରୁ ଆପଣମାନଙ୍କୁ କହିଥିଲି କି ପଶ୍ଚିମା ଝଡ଼ର ସମ୍ଭାବନା ଅଛି, କିନ୍ତୁ କ୍ଷୀଣକ ଅଛି, ମାନେ କମ୍ ମାତ୍ରାରେ ଅଛି। ହୁଏତ କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହେଇପାରେ, ନ ବି ମାଡ଼ ହେଇପାରେ, କିନ୍ତୁ ସମ୍ଭାବନା ସାମାନ୍ୟ ମାତ୍ରାରେ ଅଛି। ତ ସେ ସାମାନ୍ୟଟା ଟିକେ ବର୍ତ୍ତମାନ ଅପଗ୍ରେଡ଼ ହେଇଛି କି ଟିକେ ଅଧିକ ଚାନ୍ସେସ୍ ଅଛି, 30% ପାଖାପାଖି ଚାନ୍ସେସ୍ ଅଛି, କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇପାରେ। ତାହା ତ ଅଧିକ ରିସର୍ଚ୍ଚ କଲା ପରେ ଜଣାପଡ଼ିବ। ତଥାପି ଜାଣିଥାନ୍ତୁ କି ଆପଣଙ୍କର କେନ୍ଦୁଝର ଯେଉଁଠି ପଡ଼ିଥିଲା ଅଧିକ, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ, ମୟୂରଭଞ୍ଜରେ ସ୍ପେଶାଲି ଟିକେ ଅଧିକ, ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କୁଆପଥର ମାଡ଼ ହେଇପାରେ। ଏପଟେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ାରେ ମଧ୍ୟ କୁଆପଥର ମାଡ଼ ହେଇପାରେ। ଚାନ୍ସେସ୍ କିନ୍ତୁ କମ୍ ଅଛି, ଜାଣିକି ରଖିଥାନ୍ତୁ। କିନ୍ତୁ ସମ୍ଭାବନା ଟିକେ ଯେହେତୁ ଅଛି, ଆପଣମାନେ ଟିକେ ଆଲର୍ଟ ଥାଆନ୍ତୁ, ନହେଲେ କହିବେ ଅମ୍ଳାନ ନାୟକ କହିଲାନି ବୋଲି କୁଆପଥର ମାଡ଼ ହେବ ହେଇଗଲା। ତ ତେଣୁକରି ଆପଣମାନେ ଟିକେ ଆଲର୍ଟ ଥାଆନ୍ତୁ, କୁଆପଥର ମାଡ଼ ମଧ୍ୟ ହେଇପାରେ, ତାର କିନ୍ତୁ ସମ୍ଭାବନା କମ୍ ଅଛି। ତା ସହିତ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କି ଯେଉଁ 3-4 ଦିନ ଏହାର ପ୍ରଭାବ ରହିବ, ହିଲ୍ ଷ୍ଟର୍ମର ସ୍ପେଶିଆଲି ଇମ୍ପାକ୍ଟ କେଉଁଠି ସବୁଠାରୁ ଅଧିକ ରହିବ, କୁଆପଥରର ପ୍ରଭାବ ସବୁଠାରୁ ଅଧିକ କେଉଁଠି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ତା ସହିତ ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି ଆଗକୁ ଆସୁଥିବା, ସୃଷ୍ଟି ହେବାକୁ ଥିବା ଯେଉଁ ଲଘୁଚାପ କୁହାଯାଉଛି, ଭୟଙ୍କର ଲଘୁଚାପ ବାତ୍ୟା ରୂପ ମଧ୍ୟ ନେଇପାରେ, କ'ଣ ଏହା ଭିତରେ ସତ୍ୟତା ଅଛି, କେତେ ଘନୀଭୂତ ହେଇପାରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ବାତ୍ୟା ରୂପ ନେବ କି ନାହିଁ, ଯଦି ବାତ୍ୟା ରୂପ ନିଏ ତାହେଲେ ଓଡ଼ିଶା ଉପରେ କେତେ ବିପଦ ଅଛି, ଯଦି ଓଡ଼ିଶା ଉପରେ ବିପଦ ଅଛି କେଉଁ ଜିଲ୍ଲାମାନଙ୍କରେ ପ୍ରଳୟ କରିପାରେ, ପ୍ରକୃତରେ ବାତ୍ୟା ସୃଷ୍ଟି ହେବ କି ନାହିଁ, ଯଦି ସୃଷ୍ଟି ହେବ କେବେ ସୁଦ୍ଧା ସୃଷ୍ଟି ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏସବୁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜାଣିବା। ଆପଣମାନେ ଭିଡ଼ିଓ ପାଇବେ କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ସେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ମୋବାଇଲରେ ଯାଇକି ଥିବ, ଆପଣ ଯେତେବେଳେ ଟିପିବେ ଦେଖିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆଗକୁ କାଳବୈଶାଖୀ ବର୍ଷା, ଝଡ଼ ତୋଫାନ, ଝଡ଼ ବର୍ଷା ସହିତ କୁଆପଥର ମାଡ଼ ପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ କରିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବାନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।